ହାଇକୋର୍ଟରେ ବିଜେଡିର ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ବାଚନୀ ମାମଲାର ଶୁଣାଣି ହୋଇଛି। ଏହି ମାମଲାରେ ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କୁ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ପ୍ରଥମ ସପ୍ତାହରେ କରାଯିବ। ସେହିପରି ପରାଜିତ କଂଗ୍ରେସ ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କ ମାମଲାର ମଧ୍ୟ ଶୁଣାଣି କରିଛନ୍ତି ହାଇକୋର୍ଟ। ବିଜୟୀ ଅନାମ ନାୟକଙ୍କୁ ମଧ୍ୟ 3 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ନିର୍ବାଚନରେ ଅନିୟମିତତା ଏବଂ ପୁନଃ ଗଣତି ଦାବି କରି ପରାଜିତ ପ୍ରାର୍ଥୀମାନେ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ତ ହାଇକୋର୍ଟରେ ମାମଲାର ଶୁଣାଣି ସମ୍ପର୍କରେ ଆଲୋଚନା କରିବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆବେଦନକାରୀଙ୍କ ଓକିଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବୁଲେଟିନ୍କୁ ସ୍ୱାଗତ କରୁଛୁ। ହାଇକୋର୍ଟଙ୍କ ଶୁଣାଣି କ'ଣ ଥିଲା ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଆଜି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ନିର୍ବାଚନୀ ମକଦ୍ଦମାର ପ୍ରାଥମିକ ଶୁଣାଣି ହେଇଥିଲା।
ଆଜ୍ଞା
ସେଟା ମାନ୍ୟବର ବିଚାରପତି ଯିଏକି ଇଲେକ୍ସନ ଜଜ୍ ଏ ମକଦ୍ଦମାର ଦେବବ୍ରତ ଦାସ, ତାଙ୍କ ଇଜଲାସରେ ଶୁଣାଣି ହେଇଥିଲା।
ଆଜ୍ଞା
ଯେହେତୁ ନିର୍ବାଚନ ମକଦ୍ଦମାଟି ରିପ୍ରେଜେଣ୍ଟେସନ ଅଫ ପିପୁଲ ଆକ୍ଟର ବିଧି ଅନୁଯାୟୀ ଦାଖଲ କରାଯାଇଛି, ମାନ୍ୟବର କୋର୍ଟ କଂଗ୍ରେସର ବିଜୟୀ ପ୍ରାର୍ଥୀ ସୁବଳ ସାହୁଙ୍କୁ ଆଜି ନୋଟିସ ଜାରି କରିଛନ୍ତି। 3 ସପ୍ତାହ ଭିତରେ ସେ ଜବାବ ଦାଖଲ କରିବେ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ପ୍ରଥମ ସପ୍ତାହରେ କରାଯିବ।
ଆଜ୍ଞା
ଏଥିରେ ଆଜ୍ଞା ଗୋଟେ ବ୍ୟବସ୍ଥା ଅଛି ଜନପ୍ରତିନିଧି ଆଇନରେ ଯେ ନିର୍ବାଚନ ମକଦ୍ଦମା ଗୁଡ଼ିକ 6 ମାସ ଭିତରେ ହାଇକୋର୍ଟ ସାରିବା ଦରକାର।
ଏବଂ
This is a mandatory provision.
ଆଜ୍ଞା ହୁଁ ହୁଁ
ଅନେକ କ୍ଷେତ୍ରରେ ଯେହେତୁ ଦେଖାଯାଏ ଯେ ବିଭିନ୍ନ କାରଣରୁ ବାଦୀ କି ପ୍ରତିବାଦୀ କୋର୍ଟର ସମୟ ନେଇଯାଆନ୍ତି, ତେଣୁ ସେଠି ଡିଲେ ହେଇଯାଏ।
ଆଜ୍ଞା ହୁଁ ହୁଁ
ଆଜି ଆମେ ସେଇ କଥା କୋର୍ଟଙ୍କୁ ଆପ୍ରାଇଜ କଲୁ ଯେ ଯେହେତୁ ଏଇଟା ଗୋଟେ ଫିକ୍ସ ଟେନ୍ୟୁର ପାଇଁ ବିଧାନସଭାଟି ଗଠନ କରାଯାଇଥାଏ, ସେଥିରେ ଅନଡ୍ୟୁ ଟାଇମ ୱେଷ୍ଟ ନ କରାଯାଉ ଏବଂ ଯେତେ ଅଟମୋଷ୍ଟ ଏକ୍ସପେଡିସନ, ୱିଥ୍ ଅଟମୋଷ୍ଟ ଏକ୍ସପେଡିସନ, ସେଥିରେ ବି ବ୍ୟବସ୍ଥା ଅଛି ସେଇଆ, ବିନା କାରଣରେ କୌଣସି ଟାଇମ ଦିଆଯାଇ ପାରିବନି, ଆଡଜର୍ନମେଣ୍ଟ କରାଯାଇ ପାରିବନି।
ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ କୋର୍ଟ ଆଜି ସାଟିସ୍ଫାଏଡ ହେଇଥିଲେ ଯେ ଯେତେ କମ ସମୟ ଦିଆଯାଇ ପାରିବ ପ୍ରତିବାଦୀଙ୍କୁ, ସେ ମିନିମମ୍ ଟାଇମ ହଉଛି 3 ୱିକ୍ସ।
ତାମାନେ ଆପଣଙ୍କ ଅନୁରୋଧକୁ କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି ଏ ବାବଦରେ ଯେତେ କମ୍ ସମୟରେ ହେବ ଶୁଣାଣି ଶେଷ କରାଯାଉ।
ଆଜ୍ଞା।
ଏବଂ ଦୁଷ୍ମନ୍ତ ନାୟକଙ୍କ କ୍ଷେତ୍ରରେ ମଧ୍ୟ ସେଇ ଏକା ଶୁଣାଣି ଥିଲା ହାଇକୋର୍ଟରେ।
ହଁ, ସେଇ ସେମ୍ ବିଚାରପତିଙ୍କ ପାଖରେ ଆଜି ଉଠିଥିଲା ଏବଂ ଦୁଇଟି ଯାକ ସିଏ ହଉଛନ୍ତି ଭବାନୀପାଟଣା ବିଧାନସଭା କ୍ଷେତ୍ରରୁ ଲଢୁଥିଲେ ଏବଂ ତାଙ୍କର ଯିଏ ପ୍ରତିବାଦୀ ଅନାମ ନାୟକ, ସେ ବିଜେଡିର ବିଧାୟକ, ତାଙ୍କୁ ବି ମଧ୍ୟ ହାଇକୋର୍ଟ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି।
ଆଜ୍ଞା ଆଜ୍ଞା
ସେ ଅଗଷ୍ଟ ପ୍ରଥମ ସପ୍ତାହରେ ଦୁଇଟି ଯାକ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, କିଶୋର ମହାନ୍ତିଙ୍କ ବାବଦରେ ମଧ୍ୟ ହାଇକୋର୍ଟରେ କିଛି ଶୁଣାଣି ହୋଇଛି କି, ସେ ସମ୍ପର୍କରେ କିଛି ସୂଚନା?
ମୁଁ କହିପାରିବିନି, ମୁଁ ତାଙ୍କର ଓକିଲ ନୁହେଁ, ତେଣୁ ସେ ବାବଦରେ I am not competent to comment.
ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆଚାର୍ଯ୍ୟ, ହାଇକୋର୍ଟରେ ମାମଲାର ଶୁଣାଣି ସମ୍ପର୍କରେ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଯୋଗେ ଥିଲେ।